ବହୁତ ହଇରାଣ କରୁଛନ୍ତି। ମୁଁ ଏମାନଙ୍କ ସହିତ ଗାଡ଼ିରେ ଯିବାକୁ ଚାହୁଁନାହିଁ।
ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ସେମ୍ ଆଜି ସୁଟିଂ ସେଟ୍ରେ କ'ଣ ସବୁ ମଜାମସ୍ତି କଲୁ, କିଏ କିଏ କ'ଣ ସବୁ କହୁଛନ୍ତି, କେଉଁଠି ସୁଟିଂ ଚାଲିଛି ଆଉ ଆମ ସୁଟିଂ ସେଟ୍ର ମାହୋଲ କେମିତି ଅଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନା, ଟିକେ ପ୍ଲିଜ୍ କରିଦେବ। ଆଉ ଦେଖ, ମାଡ଼ ଖାଇକି ମୋ ମୁଣ୍ଡ ପୁରା ଫାଟିଯାଇଛି ସିନ୍ରେ। ତ ଚାଲ, ଭିଡ଼ିଓଟି କଣ୍ଟିନ୍ୟୁ କର ଆଉ ଟିକେ ସାରା ଭଲ ପାଇବା ଦିଅ। ଏତେ ଜୋରେ ଖରା ହେଉଛି, ମାନେ ଅନେଇ ବି ହେଉନି। ତାପରେ ବି ଆମେ ଆସିଛୁ ସୁଟ୍ କରିବାକୁ ଆଉଟଡୋର୍। ଖରାକୁ ହିଁ ପଳାଉଛି। ଭାଇ, ମଣିଷ ମରିଯିବ ଏ ଖରାରେ। ତାପରେ ବି ଆମେ ଆଉଟଡୋରରେ ସୁଟ୍ କରୁଛୁ ଆଜି। ହାଇ ପଲକ, ପଲକ।
A few moments later.
ଏଇ ପଲ୍ଲୁ ଭାଇ ଇଗ୍ନୋର କରୁଛୁ ମତେ।
ए उठाले रे देवा, उठाले रे बाबा।
ପଲକ, ପଲକ।
One hour later.
ପଲକ, କହ, ଆଉଟଡୋର ଖରାରେ ସୁଟ୍ କରିକି କେମିତି ଲାଗୁଛି?
ବହୁତ ହି ଗରମ ହେଉଛି ଆଉ ବହୁତ ଇରିଟେଟ୍ ଲାଗୁଛି ଗରମ ପାଇଁ। ଆଉ क्या करें, आपकी खुशी के लिए तो कुछ भी।
ଆମର ଆଉଟଡୋର ସୁଟ୍ ସରିଗଲା, ଆମେ ଏବେ ଯାଉଛୁ
ଦେଖିକି।
ସେଇଠୁ ଆମକୁ ସାଇଲେଣ୍ଟ କଲେ ଆମେ ପାଟି କରୁଛୁ। ହୋ, ମଣିଷ ଜଳିଯିବ ପୁରା ଏ ଖରାରେ। ତ ଚାଲ ଯିବା ସେଟ୍କୁ। ୟେସ୍, ଆମର ଆଜି ଡାଇନିଂରେ ଖାଇବା ସିନ୍ ଥିଲା ଆଉ ଆମେ ଏତେ ଭୋକିଲା ଅଛୁ ଖାଇବା ପାଇଁ।
ଚିକେନଟା ବହୁତ ଟେଷ୍ଟି ଥିଲା, ସେଥିଲାଗି ଆମେ ଖାଇଦେଲୁ।
ହଁ ବା, ଏଇ ଦେଖ, ମାନେ ସର୍ଟ କଟି ସାରିଛି, ବଟ ଆମର ଖାଇବା ସରୁନି, ସରିଗଲା ପୁରା। ଆଉ ସମସ୍ତେ ଦେଖ, ସର୍ଟ ପରେ ବି ଖାଇ ଚାଲିଛନ୍ତି। କଣ ହେଲା? କଣ କହୁଛ? କଣ ଖାଇବୁ ନା? ଆମେ ଖାଇବୁ। ଆଉ ଏମାନେ ତ ମାଡ଼। ଏଇ, ତୁ ସେ ନିମକି ରଖିବୁ, ଚାରେ ପିଇବା ରଖିଥିବୁ ହେଲା। ଏଇଟା ମୋର ବି ହେଲା, ଏଇଟା ମୋର।
कौन है ये लोग? कहां से आते हैं ये?
ତୋତେ ପାଗଳ ନା କିରେ? ଜଗା ଭାଇ, ଜଗା ଭାଇ, ହାଇ।
ହାଇ ଥରେ ହେଇ no. ତୁ କହିଲୁ।
Yeah, boy.
ଗୋଟେ କୋଇନ୍ସିଡେନ୍ସ ଭାଉଜ, ପଚାର କଣ?
କଣ?
ଦେଖ, ତମେ ଯୋଉ କଲର ଶାଢୀ ପିନ୍ଧଛ, ସରୋଜ ଭାଇ ବି ସେ କଲର ପିନ୍ଧଛନ୍ତି ଡ୍ରେସ୍।
ଓହୋ, ନୁହେଁ, କଷ୍ଟ୍ୟୁମ ମ୍ୟାନ୍ ଦେଇଛି।
अच्छा, फिर भी कोइंसिडेंस।
ଆଚ୍ଛା, ତୁ ଯୋଉ କଲର ଡ୍ରେସ୍ ପିନ୍ଧଛୁ, କ'ଣ ଆମର ବୁଲୁ ଭାଇ, ମତଲବ ପ୍ରଦୀପ ମଉସା ବି ସେମ୍ କଲର ଡ୍ରେସ୍ ପିନ୍ଧୁଛନ୍ତି ହେଲା, ତାମାନେ କ'ଣ କୋଇନ୍ସିଡେଣ୍ଟ?
କୋଇନ୍ସିଡେଣ୍ଟ।
ଆଉ ଆମର ବାନି ଯୋଉ କଲର ଡ୍ରେସ୍ ପିନ୍ଧୁଛି, ଆମର ମାଉସୀ ଶାଢ଼ୀ। ଆମର ସୁଟିଂ ଚାଲିଛି। ଛୋଟବେଳେ ସମସ୍ତେ ଲାଇକ୍ ଝିଅମାନେ ଟିକେ।
ଟିକେ ଫୁଲେଇ ହେବାକୁ ଭଲ ପାଆନ୍ତି ଆଉ ଛୋଟବେଳେ ବହୁତ ଜଣ ଝିଅ ଶାଢ଼ୀ ବି ପିନ୍ଧିବାକୁ ଭଲ ପାଆନ୍ତି। ସେ ଝିଅମାନଙ୍କ ଭିତରୁ ମୁଁ ଜଣେ। ମମିର ବହୁତ ସାରା ଶାଢ଼ୀ ପିନ୍ଧିକି ଏମିତି ବୋହୂ ହେଇଛି, ବୋହୂ ହେଇକି ବଡ଼ମାନଙ୍କୁ ଯାଇକି ନମସ୍କାର ହେଇଛି, ମୁଣ୍ଡରେ ଓଢ଼ଣା ଦେଇଛି। ହଁ, ମୋତେ ସବୁବେଳେ ପସନ୍ଦ ଓଢ଼ଣା ଦେବା ବି। ଯେବେ ବି ଧରକ ମୋତେ ଭଲ ଲାଗେ, କାହିଁକି ମୁଁ ଜାଣିନି, ତ କେବେ ସେମିତି କ୍ୟାରେକ୍ଟର ମିଳିନି କି ଏମିତି ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇକି ରହିବାର। ବଟ୍ ଆଜି ଯେହେତୁ ପୂଜାର ସିନ୍ ଥିଲା, ତ ଭାବିଲି କି ଭଗବାନଙ୍କ ପାଖରେ ଓଢ଼ଣା ଦେବାଟା ନିହାତି ଦରକାର ଆଉ ସେଥିପାଇଁ ମୁଁ ଦେଇଛି। ଆଉ ଆପଣମାନେ କୁହନ୍ତୁ, ମୁଁ ଓଢ଼ଣାରେ କେମିତି ଦେଖାହେଉଛି? ଟିକେ ଫୁଲେଇ ହେଇଗଲି। ଓକେ, ଚାଲ, ମୁଁ ଟିକେ ସେୟାର କରିଦେଲି ମୋର ମନର କଥା କି ହଁ, ଓଢ଼ଣା ଦେଲେ ମୁଁ ବହୁତ ଭଲ ଲାଗେ, ଭଲ ପାଏ ଦେବା ପାଇଁ ବି। ତ ସୁଟିଂ ସରିଗଲା, ଆମେ ଘରକୁ ବାହାରିଲୁ। ଆଉ ଘରକୁ ଯିବା ରାସ୍ତାରେ ପେଟ୍ରୋଲ ପମ୍ପରେ ଗାଡ଼ି ରହିଥିଲା ଆଉ ଆମ ସରୋଜ ଭାଇ ତାଙ୍କର ହରକତ କ'ଣ କରୁଥିଲେ, ଆପଣମାନେ ଦେଖନ୍ତୁ।
ସରୋଜ ଭାଇ, ଏଠି କଣ କରୁଛ?
ମୋତେ ଗାଡ଼ିରେ ବହୁତ ହଇରାଣ କରୁଛନ୍ତି। ମୁଁ ଏମାନଙ୍କ ସହିତ ଗାଡ଼ିରେ ଯିବାକୁ ଚାହୁଁନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ସେପାରେଟ୍ ଗାଡ଼ି ଦିଅନ୍ତୁ। ମୁଁ ବହୁତ ହଇରାଣର ସମ୍ମୁଖୀନ ହେଉଛି। ମୋତେ ଲେଟ୍ ନାଇଟ୍ରେ ଛାଡ଼ୁଛନ୍ତି, ମୁଁ ଶୋଇପାରୁନି, ଗାଡ଼ିରେ ହଇରାଣ କରୁଛନ୍ତି। ମୁଁ ରୋଡ଼ରେ ବସିଛି, ସକାଳ ପାଇଲେ ଲିଫ୍ଟ ମାଗି ଯିବି।
ଠିକ ଅଛି।
ଏସବୁ ଯାହା ବି ସବୁ ମଜାକ ହିଁ ଥିଲା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍।